ପ୍ରାଥମିକ ଶିକ୍ଷକ ଏକ୍ସକାଡର ମହାସଂଘର ସାଧାରଣ ସମ୍ପାଦକ।
ସାର୍, କ'ଣ କହିବେ? ଏତେ ଦିନ ହେଲାଣି ଆପଣ ଧାରଣାରେ ବସୁଛନ୍ତି, କ'ଣ ଆପଣଙ୍କର ଦାବିକୁ ସରକାର ଶୁଣୁନାହାନ୍ତି?
ନାଇଁ, ଆମେ ଗତ 31 ଜୁଲାଇରୁ ମାନେ ବିଧାନସଭା ସମ୍ମୁଖରେ ଧାରଣା ଏବଂ ବିକ୍ଷୋଭ କରିଥିଲୁ ଏବଂ 2 ତାରିଖରୁ ଆମର ଜିଲ୍ଲାୱାରୀ ଧାରଣା କାର୍ଯ୍ୟକ୍ରମ ଚାଲିଛି। ଆଜି 30ତମ ଦିନ ହେଇଗଲା। ଆମର 5 ଦଫା ଦାବି ଅଛି। ସେଇ 5 ଦଫା ଦାବି ଉପରେ ଆମେ ଗତ 31 ତାରିଖ ଦିନ ମାନନୀୟ କମିଶନର କମ୍ ସଚିବଙ୍କ ସହିତ 5 ଦଫା ଦାବି ଉପରେ ଆମେ ଆଲୋଚନା କରିଥିଲୁ ଏବଂ ଆମ ଦାବି ଗୁଡ଼ିକ ସେ ସବୁ ଶୁଣିଥିଲେ ଏବଂ ଆମକୁ ଗୋଟିଏ କଥା କହିଥିଲେ, ଆପଣମାନଙ୍କର ଏଇ ଯେଉଁ ଦାବି ଅଛି, ଆପଣମାନଙ୍କ ପାଇଁ ଗୋଟେ ମନ୍ତ୍ରିସ୍ତରୀୟ କମିଟି ଗଠନ କରାହେଇଛି। ଏହି ଦାବି ଗୁଡ଼ିକ ଆମେ ଆନ୍ତଃମନ୍ତ୍ରୀସ୍ତରୀୟ କମିଟିରେ ଉପସ୍ଥାପନ କରିବୁ ଏବଂ ଆନ୍ତଃମନ୍ତ୍ରୀସ୍ତରୀୟ କମିଟି ଯାହା ନିଷ୍ପତ୍ତି ନେବେ। ତେଣୁ ଆମେ ନିଷ୍ପତ୍ତି ନେଇଛୁ ରାଜ୍ୟ ମହାସଂଘ ତରଫରୁ ଯେ ଆନ୍ତଃମନ୍ତ୍ରୀସ୍ତରୀୟ କମିଟି ନିଷ୍ପତ୍ତି ନ ନେଲା ପର୍ଯ୍ୟନ୍ତ ଆମର ଏହି ଧାରଣା ଅବ୍ୟାହତ ରହିବ। ଆବଶ୍ୟକ ପଡ଼ିଲେ ଏଇଟା ଯେତେ ଦିନ ନିର୍ବାଚନ ପର୍ଯ୍ୟନ୍ତ ଯଦି ଯିବ ମଧ୍ୟ ଆମେ ଧାରଣା ଅବ୍ୟାହତ ରଖିବୁ। ସେଇ ମନ୍ତ୍ରିସ୍ତରୀୟ କମିଟି ନିଷ୍ପତ୍ତି ଯାହା ନେବେ, ଯଦି ଆମ ସପକ୍ଷରେ ଗଲା ଆମେ ତାକୁ ସ୍ୱାଗତ କରି ରାଜଧାନୀ ମାଟି ଛାଡ଼ିବୁ। ଯଦି ଆମ ବିପକ୍ଷରେ ଗଲା, ପୁଣି ଆମେ ଜୋରଦାର ବିରୋଧ କରିବୁ ଓ ଅନ୍ୟାନ୍ୟ ବିଭିନ୍ନ ତରିକା ଆମେ ଅବଲମ୍ବନ କରି ଆନ୍ଦୋଳନକୁ ଦୁର୍ବାର କରିବୁ।
ସାର୍, ଗୁରୁ ଦିବସକୁ ଖୁସି ଖବର ମିଳିବ ଆପଣଙ୍କୁ?
ନା, ସେଇଟା ମୁଁ ଜାଣିନାହିଁ। ଆମେ ସେ ଗୁରୁ ଦିବସ ଆସିଲେ ଜାଣିବା। ସରକାର ତରଫରୁ ଆମେ କୌଣସି ପ୍ରତିଶ୍ରୁତି ପାଇନାହୁଁ ଗୁରୁ ଦିବସ ଦିନ ଆମକୁ କୌଣସି ଖୁସି ଖବର ଦେବେ ବୋଲି।
ଠିକ୍ ଅଛି ସାର୍।